ନମସ୍କାର, ଲ ଡଟ୍ କ୍ଲାରିଟିକୁ ସ୍ୱାଗତ କରୁଛି ମୁଁ ମନୋଜ। ସମୟ ଥିଲା ଏ ମଣିଷ ସମ୍ପତ୍ତି ଦାନ କରୁଥିଲା, ହେଲେ ସମୟ ଆଜି ବଦଳି ଯାଇଛି ଆଉ ଏ ମଣିଷ ସମାଜ ନେଇଯାଇଛି ଭିନ୍ନ ଏକ ମୋଡ଼। ଏ ମଣିଷ ସମ୍ପତ୍ତି ଲୋଭରେ ପାଲଟି ଯାଉଛି ପଶୁ। ସମ୍ପତ୍ତିକୁ ଅକ୍ତିଆର କରିବା ପାଇଁ ସେ ଘଟାଉଛି ଅମାନୁଷିକ କାଣ୍ଡ। ଏମିତି ଏକ ଘଟଣା ନଜରକୁ ଆସିଥିଲା ସମ୍ବଲପୁରର ଗୋଟିଏ ଛୋଟ ଗାଁରୁ। ଏମିତିରେ ତ ଏପରି ସମସ୍ୟା ସବୁଆଡ଼େ ଦେଖାଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ, ହେଲେ ସମ୍ବଲପୁରର ସେ ଗାଁର ଘଟଣାଟି କିଛି ଏମିତି ଥିଲା। ଗୋଟିଏ ବିଲ ଜମି ଉପରେ ଦୁଇଟି ପରିବାର ନିଜର ହକ୍ ଜାହିର କରୁଥିଲେ। ଏମିତି ପରିସ୍ଥିତିରେ ଆମେ ସବୁବେଳେ କୋର୍ଟର ଦ୍ୱାରସ୍ଥ ହୁଅନ୍ତି। ଶେଷରେ ସିଭିଲ କେସ୍ରେ କଥାଟି ପରିଷ୍କାର ହୋଇଯାଇଥିଲା। ହେଲେ ଏ କଥା ଅନ୍ୟ ଜଣ ପାର୍ଟିକୁ ହଜମ ହୋଇନଥିଲା। ଜମିର ପ୍ରକୃତ ହକଦାର ଯିଏ ଥିଲେ, ସେ ଥିଲେ ସେ ଗାଁର ଜଣେ ଘର ଜ୍ୱାଇଁ, ଯିଏକି ତାଙ୍କ ସ୍ତ୍ରୀ ଆଉ ବିଧବା ଶାଶୁଙ୍କ ସହିତ ସେ ଗାଁରେ ସେ ରହୁଥିଲେ। ସବୁକିଛି ସମାଧାନ ହୋଇଯାଇଥିଲା। ହେଲେ ଏ ମଣିଷର ଜିଦ୍ଦି ଯେ ମଣିଷକୁ ଏତେ ମାତ୍ରାରେ ଅପରାଧ କରିବା ପାଇଁ ଉସ୍କାଇଥାଏ, ତାହାର ଏହା ହେଉଛି ପ୍ରକୃଷ୍ଟ ଉଦାହରଣ। ଏମିତିରେ ଦେଖାଦେଲା ଦୁଇ ପରିବାରଙ୍କ ଭିତରେ ପାଟିତୁଣ୍ଡ ଆଉ ହାତାହାତିର ପରିସ୍ଥିତି। ପରିସ୍ଥିତି ଯେ ଏତେ ଭିନ୍ନ ମୋଡ଼ ନେବ, ତାହା କେହି ବି ଚିନ୍ତା କରିନଥିଲେ। ଅପର ପକ୍ଷରେ ଯେଉଁ ପରିବାର ଥିଲେ, ସେ ପରିବାରର ବାପା ଆଉ ତାଙ୍କ ପୁଅ ଦୁଇ ଜଣ ମିଶି ପ୍ରଥମେ ଜ୍ୱାଇଁଙ୍କୁ ମରଣାତ୍ମକ ଆକ୍ରମଣ କରିବା ପରେ ଜ୍ୱାଇଁଙ୍କର ସେଇଠାରେ ଚାଲି ଯାଇଥିଲା ଜୀବନ। ତାହା ପୁଣି ଆକ୍ରମଣ ହୋଇଥିଲା ଗୋଟେ କୋଦାଳ ସାହାଯ୍ୟରେ। ତାଙ୍କୁ ଜୀବନରୁ ଶେଷ କରି ସାରିବା ପରେ ଗାଁ ଭିତରେ ରହୁଥିବା ତାଙ୍କ ସ୍ତ୍ରୀ ଆଉ ତାଙ୍କ ବିଧବା ଶାଶୁଙ୍କୁ ବି ଆକ୍ରମଣ କରିଥିଲେ ଦୁଇ ଜଣ। ପରେ ସେମାନଙ୍କ ଜୀବନ ନେବା ପାଇଁ ବି ସେମାନେ ପଛାଇ ନଥିଲେ। ଶେଷରେ ଚାଲିଗଲା ତିନି ତିନିଟା ନିରୀହ ଜୀବନ। କଥାଟା ପୋଲିସକୁ ହ୍ୟାଣ୍ଡଓଭର ହେବା ପରେ ବାପ ପୁଅଙ୍କର ଅସଲି ଚେହେରା ସମାଜ ଆଗକୁ ଆସିଥିଲା। ବାପ ପୁଅଙ୍କୁ ଆରେଷ୍ଟ କରିଥିଲା ପୋଲିସ। ଏବେ ସେମାନେ ଜେଲର ଚାରିକାନ୍ଥ ଭିତରେ ରହି ନିଜେ କରିଥିବା କର୍ମ ପାଇଁ ପଶ୍ଚାତାପ କରୁଛନ୍ତି। ଯଦି ତଥ୍ୟଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଲାଇକ୍, କମେଣ୍ଟ ମାଧ୍ୟମରେ ମନୋବଳ ଦୃଢ଼ କରନ୍ତୁ। ଜୟ ହିନ୍ଦ।